ଶ୍ମଶାନ ଘାଟେ ବାঁশের ଦୋଲା ଚଢେ। ତେଣୁ ଏ ଦୁନିଆଟା ସେଇଆ, ୟା ନା ଦୁନିଆ। ଦୁନିଆ କାହିଁକି ହେଲା ଜାଣିଛ? ଦୁଇ ନିଆଁ। ଜନ୍ମ ହେଲା ବେଳେ ଗୋଟେ ଉନ୍ତୁଡ଼ି ସାରିଲେ ଜଳିଲା ନିଆଁ, ମଲା ବେଳେ ଗୋଟେ ଶ୍ମଶାନରେ ଜଳିବ ନିଆଁ। ଏଇ ଦି ନିଆଁ ଭିତରେ ଆପଣଙ୍କର ହଉଛି ଜୀବନ। ଆଉ ଏଇ ସାମାନ୍ୟ ଜୀବନ ପାଇଁ କାହିଁକି ଏତେ ଅହଙ୍କାର, ଧନର, ଗର୍ବର, ଜାତିର? ହେଲେ ମାତଙ୍ଗ ଋଷି ବେଦ ବେଦାନ୍ତର ଜ୍ଞାତା ହେଇକି ବି, ବେଦ ବେଦାନ୍ତର ଜ୍ଞାତା ହେଇକି ବି ତାଙ୍କର ଥିଲା ଗର୍ବ, ତାଙ୍କର ଥିଲା ଅହଙ୍କାର। ମାତଙ୍ଗ ଋଷିଙ୍କ ଆଶ୍ରମ ପାଖରେ ଗୋଟିଏ ନଦୀ ଥିଲା, କିଛି ଦୂରରେ ନଦୀ। ପ୍ରତ୍ୟେକ ଦିନ ମାତଙ୍ଗ ଋଷି ସେ ନଦୀକି ସ୍ନାନ କରିବା ପାଇଁ ଯାଆନ୍ତି। ଆଶ୍ରମର ଶିଷ୍ୟମାନେ ତାର ବିପରୀତ ଦିଗରେ ଆଉ ଗୋଟେ ଘାଟ ଅଛି, ନଦୀଟା ଆଶ୍ରମ ଚାରିପଟେ ଏମିତି ବୁଲିକି ଆସିଥିଲା, ଶିଷ୍ୟମାନେ ସେପଟକୁ ଯାଆନ୍ତି। ସବୁଦିନ ରାତି 4ଟାରୁ ଉଠିକି ମାତଙ୍ଗ ଋଷି ସ୍ନାନ କରିବା ପାଇଁ ଯାଆନ୍ତି। ଦିନେ ସ୍ନାନ କରି ଯାଉ ଯାଉ ମାତଙ୍ଗ ଋଷି ସ୍ନାନ କରିକି ଫେରୁ ଫେରୁ ହଠାତ୍ କିନା ଚମକି ପଡ଼ିଲେ। ରାସ୍ତାଟାକୁ ନିରୀକ୍ଷଣ କରି ଦେଖିଲେ, କହିଲେ, ଆରେ, କାଲି ତ ମୁଁ ଏଇ ରାସ୍ତାରେ ଆଣିଥିଲି, ଏଡ଼େ ବଡ ବଡ ପଥର ପଡିଥିଲା, ମୁଁ ବାଙ୍କି ବାଙ୍କିକି ଆସିଥିଲି, ଆଜି କଣ ଗୋଟାଏ ବି ପଥର ନାହିଁ? ଏ ପଥର ନେଲା କିଏ? କିଛି ଭାବିଲେନି। ମାତଙ୍ଗ ଋଷି ସ୍ନାନ କରିକି ଚାଲି ଆସିଲେ। ତା ପରଦିନକୁ ସ୍ନାନ କରି ଆସିବାକୁ ଦେଖିଲେ ପଥର ତ ନାହିଁ, ପତର ବି ଗୋଟେ ନାହିଁ, କିଏ ଝାଡୁ ମାରିକି ସଫା କରିଦେଇଛି। କହିଲେ ବୋଧେ ଆଶ୍ରମ ପିଲାମାନେ ଜାଣିପାରିଲେ ମୁଁ ଏଇ ଖରାପ ରାସ୍ତାରେ ସ୍ନାନ କରିବା ପାଇଁ ଯାଉଛି, ସେଥିପାଇଁ ସଫା କରିଦେଇଛନ୍ତି। ତା ପରଦିନ ଦେଖିଲେ ପଥର ତ ନଥିଲା, ତା ପରଦିନ ଦେଖିଲେ ପଥର ତ ଗୋଟେ ବି ନାହିଁ। ଦେଖିଲେ ପରିଷ୍କାର ହେଇଛି ସେଇ ନଦୀ ଠାରୁ ଆଶ୍ରମକୁ ରାସ୍ତା, ଆଉ ଏଇ ପରିଷ୍କାର ଭିତରେ ଫୁଲ ପକା ହେଇଛି। ନଦୀ ଘାଟ ଠାରୁ ଆଶ୍ରମ ପର୍ଯ୍ୟନ୍ତ ଫୁଲ ବିଞ୍ଚି ଦିଆହେଇଛି, ମଲ୍ଲି, ମାଳତୀ, ହେନା, ବିଭିନ୍ନ ପ୍ରକାର ଫୁଲ। ଆଉ ସେଇ ଫୁଲ ଉପରେ ଚାଲି ଚାଲି ଅତି ଆନନ୍ଦରେ ମାତଙ୍ଗ ଋଷି ଆସିଲେ। କହିଲେ, ମୁଁ ବୁଢା ହେଇଗଲିଣି, ମୋର ବର୍ତ୍ତମାନ 80 ଠାରୁ ଅଧିକା ବର୍ଷ ହେଇଗଲାନି, ହେଲେ ମୋ ଶିଷ୍ୟମାନେ କେହି ପଥର ଆଜି ପର୍ଯ୍ୟନ୍ତ ଉଠେଇ ନାହାନ୍ତି, ପଥର ବି ସଫା କରିନାହାନ୍ତି, ଫୁଲ ବି କରିନାହାନ୍ତି, କେହି ମୋ କଣ୍ଟକିତ ରାସ୍ତାକୁ ଆଜି ପର୍ଯ୍ୟନ୍ତ ପୁଷ୍ପିତ କରିନାହାନ୍ତି। ଏବେ ଯୋଉ ପିଲାମାନେ ପଢୁଛନ୍ତି ସେମାନେ ବହୁତ ଭଲ, ଆଜି ମୋର ରାସ୍ତାକୁ ସଫା କରିଦେଲେ। ସନ୍ଧ୍ୟା ସତ୍ସଙ୍ଗରେ ଯେତେବେଳେ ଶାସ୍ତ୍ର ଆଲୋଚନା ହେଲା, ପ୍ରାର୍ଥନା ହେଲା, କହିଲେ, ପିଲାମାନେ ତୁମେ କହିଲ ଦେଖିବା, କେଉଁମାନେ ଯାଇକି ଝାଡୁ ଦେଇଥିଲ, ଫୁଲ ତୋଳି ପକେଇଥିଲ, ଏ ପଥରକୁ ଉଠେଇ ଦେଇଛ, କଣ୍ଟକିତ ରାସ୍ତାକୁ ପୁଷ୍ପିତ କରିଦେଇଛ? ଆରେ କୋଉ ପିଲାମାନେ କୁହ, ପ୍ରଥମେ ଏଇ କଥା କିଏ ତମକୁ କହିଲା କରିବା ପାଇଁ? ଟିକେ ଛିଡା ହେଲ, ମୁଁ ତୁମକୁ ଆଜି ଆଶୀର୍ବାଦ କରିବି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତମର ମଙ୍ଗଳ କାମନା କରିବି। ଆରେ କିଏ ପିଲା କରିଛ? ସବୁ ପିଲାମାନେ ହାତ ଯୋଡି କହିଲେ, ଗୁରୁଦେବ, ଆମେ କେହି ଯାଇନୁ ଗୁରୁଦେବ, ଆମେ ଜାଣିନୁ କିଏ ପଥର ଉଠେଇଛି, କିଏ ପଥର ଝାଡୁ ମାରିଛି, କିଏ କଣ୍ଟାକୁ ସଫା କରିଛି, କିଏ ଆପଣ କଣ୍ଟକିତ ରାସ୍ତାକୁ ପୁଷ୍ପିତ କରିଛି, ଆମେ ସେ କଥା କହିପାରିବୁନି ଗୁରୁଦେବ। କହିଲେ, ଏଇ ଭୟ କରନି, ମୁଁ କାହାକୁ ରାଗିବିନି। ତମେ ସଫା କଲ, ତମେ ସଫା କଲନି ବୋଲି ମୁଁ କଣ ଅନ୍ତର ଅନ୍ତର ଦେଖିବି? ଆରେ କୁହ, କିଏ ସଫା କରିଛି? କହିଲେ, ସତ କହୁଛୁ ଗୁରୁଦେବ, ଆମେ ତ ଉତ୍ତର ଦିଗକୁ ଯାଉ ସ୍ନାନ କରିବା ପାଇଁ, ଆପଣ ତ ପୂର୍ବ ଦିଗକୁ ଯାଆନ୍ତି ସେଇ ଘାଟରେ ସ୍ନାନ କରିବା ପାଇଁ, ଆମେ ତ ସେ କଥା କେବେ ବି ଜାଣିନୁ ଗୁରୁଦେବ। ଗୁରୁଦେବ କହିଲେ, ତମେ ଜାଣିନ? କହିଲେ, ନା ଗୁରୁଦେବ। କହିଲେ, ଠିକ ଅଛି। ଜାଣିପାରିଲେ ଗୁରୁଦେବ ମାତଙ୍ଗ। କହିଲେ, ଇଏ ହଉଛି ରାକ୍ଷସ ମାନଙ୍କର କାମ। ଏଇ ମହାରାବଣ ଏଇ ନିଶ୍ଚିତ ରାକ୍ଷସ ମାନଙ୍କୁ ପଠେଇ ମତେ ଆହୁରି ହଇରାଣ ହରକତ କରିବା ପାଇଁ, କିଛି ବିପଦରେ ପକେଇବା ପାଇଁ ଏ କଥା କରୁଛି। ହେଲେ ମନେ ରଖ ରାକ୍ଷସ ମାନେ, ମୁଁ ସାଧାରଣ ନୁହେଁ, ମୁଁ ମାତଙ୍ଗ ଋଷି। ମନ୍ତ୍ର ତନ୍ତ୍ର ସମସ୍ତ ବିଦ୍ୟାରେ ମୁଁ ହଉଛି ନିପୁଣ। ଆଉ ମୋର ଏଇ କମଣ୍ଡଳୁର ମନ୍ତ୍ରପୂତ ଜଳରେ ଏ ବିଶ୍ୱକୁ ଧ୍ୱଂସ କରିଦବା ସାମର୍ଥ୍ୟ ମୋ ପାଖରେ ଅଛି। ସେଦିନ ରାତି 3ଟାରୁ ସ୍ନାନ କରିବା ପାଇଁ ଚାଲିଗଲେ। ଆଉ 3ଟାରୁ ସ୍ନାନ କରିବା ପାଇଁ ଯାଇ ଶୀଘ୍ର ଗାଧେଇ ପଡ଼ିଲେ। ଗାଧେଇ ପଡ଼ି ଆସି ରାସ୍ତାକୁ ଚାହିଁଲେ, କେହି ଝାଡୁ ମାରିନି, କେହି ପତର ଉଠେଇନି।
କେହି ବି ଫୁଲ ପକେଇନି। ଗୋଟେ ଗଛ ଅଡୁଆଳରେ ଲୁଚିକି ରହିଲେ। କିଏ କାମ କରୁଛି? କିଏ ସେ ରାକ୍ଷସୀ? କିଏ ସେ ରାକ୍ଷସ? ଗନ୍ଧର୍ବ, କିନ୍ନର, ଯିଏ କଲେ ବି ଅବଶ୍ୟ ମୁଁ ତାକୁ ଦଣ୍ଡ ଆଜି ନିଶ୍ଚିତ ଦେବି, ତାକୁ ଧ୍ୱଂସ କରିଦେବି, ଅଭିଶାପ ଦେଇଦେବି। ଧୀରେ ଧୀରେ ସକାଳ ହେବାକୁ ଅଳ୍ପ ବାକି, ପାହାନ୍ତା ହେଇଗଲା। ଧୀରେ ଧୀରେ ସିନ୍ଦୁରା ଫାଟିଗଲା, ପୂର୍ବ ଦିଗ ପରିଷ୍କାର ଧୀରେ ଧୀରେ ହେଇ ଆସୁଛି। ଟିକିଏ ଟିକିଏ ଖାଲି ମାଟି ଅନ୍ଧାର ଅଛି। ଦେଖିଲେ ମାତଙ୍ଗ ଋଷି, କାହିଁ କେହି ତ ଆସୁନି। ଏବଂ ଦେଖିଲେ ଗୋଟିଏ ସୁନ୍ଦର ସ୍ୱର ଦୁରିଆରୁ ଗୁଣୁ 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 ଗୁଣୁ, କିଏ କୋମଳ କଣ୍ଠରେ, ଅତି ସୁନ୍ଦର ମଧୁର କଣ୍ଠରେ କିଏ ଜଣେ ଗୀତ ଗାଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଜଣେ କିଏ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବୋଲିକି ଗୀତ ଗାଉଛି। କହିଲେ, ଆରେ, କିଏ ସେ ଗୀତ ଗାଉଛି? ଏଇ ଜୟ ଗୁରୁ ଜୟ ଗୁରୁ ଗୀତ କିଏ ସେ ଗାଉଛି? ଜୟ ଗୁରୁ ତ ମଣିଷ ମାନେ କହନ୍ତି, ରାକ୍ଷସ ମାନେ ତ ଏ ଗୀତ ଗାଆନ୍ତିନି। ପୁଣି କାନ ଡେଇକି ଶୁଣିଲେ ମାତଙ୍ଗ ଋଷି, କଣ ଗାଉଛି ସେ ଗୀତ? ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ ଜୟ। ମାତା ଗୁରୁ, ପିତା ଗୁରୁ,
ଜୟ ଗୁରୁ ଜୟ ଜୟ ଗୁରୁ
ଜୟ ଗୁରୁ
ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଧନୀ ବଲ ମାନି ବଲ, ଜୟ ଗୁରୁ ଜୟ ଜୟ। ଧନୀ ବଲ ମାନି ବଲ, ଜୟ ଗୁରୁ ଜୟ ଜୟ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ। ଆରେ ଜୟ ଗୁରୁ ଜୟ ଗୁରୁ ଗୀତ ଗାଉଛି କିଏ? ଦୂରରୁ ଦେଖିଲେ ଗୋଟିଏ ଛାୟା ମୂର୍ତ୍ତିଟାକ ଚାଲି ଆସୁଛି। ଆଉ ସେଇ ଛାୟା ମୂର୍ତ୍ତି ହାତରେ ଝାଡୁଟିଏ ଧରିଛି, ଝାଡୁ ଦଉଛି ଆଉ ଗୋଟିଏ ଗୋଟିଏ ବଣ ଫୁଲକୁ ତୋଳିକି ପକଉଛି। ଝାଡୁ ଦଉଛି ବାଁ ହାତରେ, ଡାହାଣ ହାତରେ ଫୁଲ ତୋଳିକି ପକଉଛି ସେଇ ରାସ୍ତାରେ। ମାତଙ୍ଗ ଋଷି କହିଲେ, କିଏ ତୁ? ସାବଧାନ, ସେଇଠି ଛିଡା ହ। ତୁ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଯିଏ ଭୂତ, ପ୍ରେତ, ପିଶାଚ, ତୁ ଯିଏ ହେଇଥା ନା କାହିଁକି, ତତେ ଧ୍ୱଂସ କରିଦେବି। କହ, ତୋର ପରିଚୟ ଦିଏ। କାହିଁକି ତୁ ଲୁଚି ଛପିକି ସଫା କରୁଛୁ? ତୋର ମହତ୍ ଉଦ୍ଦେଶ୍ୟ ନା ତୋର ଉଦ୍ଦେଶ୍ୟରେ କିଛି ଅଭିସନ୍ଧି ରହିଛି? ମନ୍ତ୍ରପୂତ ପାଣିଟାକୁ ଢାଳି ଦେଲେ କମଣ୍ଡଳରୁ। କହିଲେ, କିଏ କହ, ନହେଲେ ମୁଁ ଧ୍ୱଂସ କରିଦେବି ତତେ ଏଇ କ୍ଷଣି। ହାତରୁ ଝାଡୁ ଖସି ପଡ଼ିଲା, ତୋଳିଥିବା ଫୁଲଟା ଖସି ପଡ଼ିଲା। ଲମ୍ବ ହେଇକି ଅତି ଦୂରରେ, ଟିକିଏ ଦୂରରେ ଲମ୍ବ ହେଇକି ସେଇ ଛାୟା ମୂର୍ତ୍ତିଟାକୁ ପଡ଼ିଗଲେ ସେଇ ମାତଙ୍ଗ ଋଷିଙ୍କର ପାଦ ତଳେ। କହିଲେ, ଗୁରୁଦେବ, ମୁଁ ଯକ୍ଷ ନୁହେଁ, ମୁଁ ରକ୍ଷ ନୁହେଁ, ମୁଁ ଗନ୍ଧର୍ବ ନୁହେଁ, ମୁଁ କିନ୍ନର ନୁହେଁ ଗୁରୁଦେବ, ମୁଁ ଜଣେ ମଣିଷ ଗୁରୁଦେବ। ମୁଁ ଆପଣଙ୍କର ଶିଷ୍ୟ ନୁହେଁ ସତ, ହେଲେ ମୁଁ ଆପଣଙ୍କୁ ଭଲ ପାଏ, ଆପଣଙ୍କୁ ମୋ ହୃଦୟରେ ଗୁରୁ ରୂପରେ ଭଲ ପାଏ ଗୁରୁଦେବ। ମୁଁ ଆପଣଙ୍କର ସେବା କରିବା ପାଇଁ ଆପଣଙ୍କର ଏଇ ମନ୍ଦିର ରାସ୍ତାକୁ ମୁଁ ସଫା କରିଦେଇଛି। ଆପଣଙ୍କର ସେବା ଟିକେ କରିବା ପାଇଁ ଏଇ କଣ୍ଟକିତ ରାସ୍ତାକୁ ଝାଡୁ ମାରିକି ମୁଁ ପୁଷ୍ପିତ କରିଦେଇଛି ଗୁରୁଦେବ। କହିଲେ, କିଏ ତୁ? ଛିଡା ହ, ମୁଁ ଟିକେ ଦେଖେ ତୋତେ। ଚମକି ଗଲେ ଗୁରୁଦେବ। କହିଲେ, ଆରେ, ତୁ ଜାତିରେ ଆଦିବାସୀ, ତୁ ଜାତିରେ ହଉଛୁ ଭିଲ ଜାତିର ଆଦିବାସୀ, ଆଉ ତୋର ଜାତିଟା ହଉଛି ଭିଲ ଜାତିର ଶବର। ତୁ ଜାଣିନୁ ମାତଙ୍ଗ ଋଷି ଅସ୍ପୃଶ୍ୟ ମାନଙ୍କୁ କେତେ ଘୃଣା କରେ? ଆରେ, ତୁ କଣ ଜାଣିନୁ ମୁଁ ଆଦିବାସୀ କି କେତେ ଘୃଣା କରେ? ତୋର ସେଇ ଅସ୍ପୃଶ୍ୟ ହାତରେ ସ୍ନାନ ନ କରି ମୁଁ ସ୍ନାନ କରି ଆସୁଥିବା ବାଟରେ ସେଇ ଅଗାଧୁଆ ଫୁଲ ଗୁଡାକୁ ତୋଳିକି ତୁ ପକେଇଛୁ, ଆଉ ସେଇ ଫୁଲ ଗୁଡାକୁ ନେଇକି ମୁଁ ଯାଇଛି, ମୋ ମନ୍ଦିରକୁ ପୂଜା କରିଛି। ଅଭିଶାପ ଦେଇଦେବି ତତେ, ଧ୍ୱଂସ କରିଦେବି ସବୁଦିନ ପାଇଁ। କହିଲେ, ଗୁରୁଦେବ, ଆପଣ ଅଭିଶାପ ଦିଅନ୍ତୁନି। ଆଉ କେବେ ବି ଆସିବିନି। ମୁଁ ସତ କହୁଛି ଗୁରୁଦେବ, ମୁଁ ସବୁଦିନ ରାତି 3ଟାରୁ ଉଠିକି ସ୍ନାନ କରେ, ଗାଧାଏ, ଭଲ ବସ୍ତ୍ର ପିନ୍ଧେ, ଧୌତ ବସ୍ତ୍ର ପିନ୍ଧିକି ଆସେ। ମତେ କ୍ଷମା କରିଦିଅ, ମୋର ଜାତି ଅଛବ, ମୋର ଜାତି ଶବର ଭିଲ ଆଦିବାସୀ, ମୁଁ ଏଇ ଥରକ ମତେ କ୍ଷମା କରିଦିଅ ଗୁରୁଦେବ। ଗୁରୁଦେବ ଦେଖିଲେ, ପାଖକୁ ଯାଇ କହିଲେ, ଆରେ ତତେ ମୁଁ କୋଉଠି ଦେଖିଛି, କୋଉଠି ଦେଖିଥିଲି? ଆରେ ତୁ ସେଇ ଆଦିବାସୀ ଝିଅ ନା? ଦିନେ ପୂର୍ଣ୍ଣମୀ ସକାଳେ ମୁଁ ବସିକି ଧ୍ୟାନରେ ଥିଲି, ତୁ ମୋ ପାଦ ଧରି କଇ କଇ କାନ୍ଦିଲୁ, ମୋର ଧ୍ୟାନ ଭାଙ୍ଗିଗଲା। ମୁଁ ଦେଖିଲି ଗୋଟେ ଆଦିବାସୀ ଅଛବ ଝିଅଟା ମୋ ପାଦ ଧରିଛି, ମୁଁ ତତେ ଗୋଡ଼ରେ ଆଡ଼େଇ ଦେଇଥିଲି ଆଉ ମୋ ଶିଷ୍ୟମାନଙ୍କୁ କହିଲି, ଏଇ ଆଦିବାସୀ ଅଛବ ମୋ ପାଦ ଛୁଇଁ ଦେଲା, ଆକୁ ଫାଟକ ସେପଟକୁ ନେଇ ଛାଡ଼ି ଦେଇ କୁହ, ଜୀବନରେ ଆଶ୍ରମ ଭିତରକୁ କୌଣସି ଆଦିବାସୀ ଯେମିତି ପ୍ରବେଶ ନ କରେ। ତୁ ସେଇ ନା? ଆରେ ତୋ ନାଁ କଣ? କଣ ତୋ ନାଁ? କୋଉଠି ତୋ ଘର? କଣ ତୋ ନାଁ କଣ? କହିଲେ, ଗୁରୁଦେବ, ମୋ ନାଁ ଶ୍ରବଣା। ଗୁରୁଦେବ, ମୋ ନାଁ ଶ୍ରବଣା। କହିଲେ, ଏ ଶ୍ରବଣା, ସେଦିନ ତୋତେ ପାଦରେ ମୁଁ ଅଡ଼ାଇ ଦେଇଥିଲି, ମୋ ଶିଷ୍ୟମାନେ ଛୋଟ ଜାତି ଆଦିବାସୀ କହି କେତେ କଥା ଟାହି ଟାପରା କରି ତତେ ନେଇକି ତୋର ସେ ପଲ୍ଲୀ ଆଡ଼େ ଧକ୍କା ମାରିକି ତତେ ପଠେଇ ଦେଇଥିଲେ। ତୋ ଅପମାନ କଣ ଭୁଲିଗଲୁ? ସବୁ ଅପମାନ କଣ ତୁ ଭୁଲିଗଲୁ? ଆରେ ମୁଁ ପାଦରେ ଆଡ଼େଇ ଦେଇ ଘୃଣା କରୁଥିବା ମଣିଷଟା ତୁ କାହିଁକି ମୋ ସେବା କରୁଛୁ? କାହିଁକି ମତେ ଭଲ ପାଉଛୁ ରେ? ମୁଁ ତତେ ଭଲ ପାଉନି, ମୁଁ କେବେ ବି ତତେ ଭଲ ପାଇନି। କହିଲେ, ଗୁରୁଦେବ, ମୁଁ କିନ୍ତୁ ଆପଣଙ୍କୁ ଭଲ ପାଏ। ଆପଣ ମତେ ଭଲ ନ ପାଆନ୍ତୁ, ହେଲେ ମୁଁ ତ ଭଲ ପାଏ। ଆପଣ ମତେ ବୋଧେ ସ୍ନେହ ଶ୍ରଦ୍ଧା ନ କରନ୍ତୁ, ମୁଁ ହୃଦୟରେ ଆପଣଙ୍କୁ ବସେଇ ଦେଇଛି ଗୁରୁଦେବ। ତୁମେ ପଛେ ମତେ ଭଲ ନ ପାଉଛ, ମୁଁ ତୁମକୁ ଭଲ ପାଇଛି ଗୁରୁ, ମୁଁ ତୁମକୁ ଭଲ ପାଇଛି।
ତୁମେ ପଛେ ଭଲ ପାଅ କି ନ ପାଅ, ତୁମେ ପଛେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ ପାଇଛି।
ତୁମେ ପଛେ ମତେ ପର କରିଦିଅ,
ତୁମେ ପଛେ ମତେ ପର କରିଦିଅ,
ମୁଁ ନିଜର ଭାବି
ନେଇଛି, ମୁଁ ନିଜର ଭାବି ନେଇଛି, ମୁଁ ନିଜର ଭାବି ନେଇଛି।
ଗୁରୁଦେବ, ଆପଣ ମତେ ଯେତେ ପର କଲେ ବି ମୁଁ ଆପଣଙ୍କୁ ଭଲ ପାଏ। ଆପଣ ମୋ ନିଜ ଗୁରୁ ଠାରୁ ନିଜରେ ଦୁନିଆରେ କିଛି ନାହିଁ। କହିଲେ, ଏଇ ସୁଧା, ଏଇ ଶ୍ରବଣା, କାହିଁକି ମତେ ଏତେ ନିଜର ବୋଲି ଭାବୁଛୁ? କହିଲେ, ମୁଁ ଗୋଟେ କଥା ଜାଣିଛି ଗୁରୁଦେବ, ଗୁରୁ କୃପା ନହେଲେ କେହି ଭଗବାନଙ୍କୁ ଦେଖିପାରିବନି। ଗୁରୁ କୃପା ବିନା। ଆରେ କିଏ କଥା କହିଲା ଗୁରୁ କୃପା ନହେଲେ ଭଗବାନଙ୍କୁ ଦେଖି ହବନି? କହିଲେ, ଗୁରୁଦେବ, ଆପଣ ଯେତେବେଳେ ଶିଷ୍ୟମାନଙ୍କୁ ସତ୍ସଙ୍ଗ କରନ୍ତି, ଏଇ ଶିଷ୍ୟମାନଙ୍କୁ ସତ୍ସଙ୍ଗ କଲା ବେଳେ ମୁଁ ଗଛ ଉପରେ ଉଠି, ଉଚ୍ଚା ଗଛ ଉପରେ ଉଠିକି ସବୁ ଗୋଟି ଗୋଟି ହେଇକି ଶୁଣେ। ଗୁରୁଦେବ, ଆପଣ ସବୁବେଳେ କହନ୍ତି, ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ। ମୁଁ ସବୁ ଶୁଣିଛି ଗୁରୁଦେବ, ଆପଣ ଏ କଥା ବି କହନ୍ତି। କହିଲେ, ଏ ଶ୍ରବଣା, କଣ କହେ ତୁ କଣ ମନେ ରଖିଛୁ କହିଲୁ? ଶ୍ରବଣା ହାତ ଯୋଡ଼ିକି ଗୀତ ଗାଉଛି, ଯୋଉ ଗୀତ ଆମେ ଗାଉ। କଣ ଗାଉ ଆମେ? ଜୟ ସଦ୍ଗୁରୁ
ଈଶ୍ୱର।
ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବ ରୋଗ ବିକାର ବିନାଶକ ହେ। ଗୁରୁଦେବ ହେଲେ ଈଶ୍ୱର ପ୍ରାପକ। ସେ ଈଶ୍ୱରକୁ ତମକୁ ପ୍ରାପ୍ତି କରିଦେଇ ପାରିବେ, ଇଚ୍ଛା କଲେ ସବୁ ପାପକୁ ଧ୍ୱଂସ କରିଦେବେ। ଏ ଯୁଗରେ ଗିରୀଶ ଘୋଷର ପାପକୁ ଧ୍ୱଂସ ଯେମିତି କରିଦେଇଥିଲେ ରାମକୃଷ୍ଣ, ସେମିତି ଗୁରୁ କୃପା କଲେ ସବୁ ତମେ ପାଇଯିବ। ଗୁରୁଦେବ, ମତେ ଛୋଟ ଜାତି ବୋଲି ଘୃଣା କରନ୍ତୁନି ଗୁରୁଦେବ। ଆପଣ ଯାହା କହିବେ ମାନିବି, ମୁଁ କେବେ ବି ଛୁଇଁବିନି, ଆପଣଙ୍କ ପାଦକୁ କେବେ ବି ଛୁଇଁବିନି। ମତେ କୁହନ୍ତୁ ଗୁରୁଦେବ, କି ଭଜନ କରିବି, କେମିତି ସାଧନ କରିବି, ମୁଁ ଭଗବାନଙ୍କୁ ଦେଖିବି ଗୁରୁଦେବ। କହିଲେ, ଶ୍ରବଣା, ତୁ ଭଗବାନଙ୍କୁ ଦେଖିବୁ? କହିଲେ, ହଁ ଗୁରୁଦେବ। କହିଲେ, ଟିକେ ପାଖକୁ ଆ। କହିଲେ, ନା ଗୁରୁଦେବ, ମୁଁ ଜାତିରେ ଅଛୁଆଁ, ମୁଁ ଜାତିରେ ଆଦିବାସୀ, ମୁଁ ଜାତିରେ ଜଣେ ଅସ୍ପୃଶ୍ୟ। ଗୁରୁଦେବ, କିଏ ଅସ୍ପୃଶ୍ୟ ତତେ କହିଲା? ମୋ ଜ୍ଞାନତା। ଆରେ ଶ୍ରବଣା, ମୋ ଗୁରୁ ଯାହା ଦେଇନାହାନ୍ତି ତୁ ମତେ ଦେଲୁ। ଆରେ ତୁ ମତେ ଆଜି ପରମ ଶିକ୍ଷା ଦେଲୁ। ତୋ ଭକ୍ତି ନିକଟରେ ମୋର ଜାତିବାଦ କୁଆଡ଼େ ଚାଲିଗଲା ରେ ଶ୍ରବଣା। ତୋର ପ୍ରୀତି ନିକଟରେ, ଭଲ ପାଇବା ନିକଟରେ ମୁଁ ହାରି ଯାଇଛି ଶ୍ରବଣା। ଏ ଶ୍ରବଣା, କିଏ କାହା ଜାତି? ଆମେ ସମସ୍ତେ ମଣିଷ ଜାତିରେ ଶ୍ରବଣା। ଗୁରୁଦେବ ଯାଇକି ଶ୍ରବଣାକୁ ତାଙ୍କ ଛାତିରେ ଜାବୁଡ଼ି ଧରିଲେ। କହିଲେ, ଏଇ ଶ୍ରବଣା, ଆରେ ତୋର ବୟସ ମାତ୍ର 12-13 ବର୍ଷ। ଏଇ 12-13 ବର୍ଷରେ ଏତେ କଥା ତୁ ଶିଖିଗଲୁ। ଗଛ ଉପରେ ରହିକି ତୁ ଏତେ ମତେ ଭଲ ପାଇଗଲୁ ଆଉ ମୋର କଣ୍ଟକିତ ରାସ୍ତାକୁ ପୁଷ୍ପିତ କରିଦେଲୁ। ଏ ଶ୍ରବଣା, କଣ ମାଗୁଛୁ ମା? ସବୁ ତୋତେ ମୁଁ ଦେଇଦେବି। ସତ କହୁଛି ଶ୍ରବଣା, ମୁଁ କୋଟି କୋଟି ଜନ୍ମରେ ତପସ୍ୟା କରିକି ଏ ଜନ୍ମରେ ଏଠି ଆଶ୍ରମ କରିଛି। କାହିଁକି ଜାଣୁ ଶ୍ରବଣା? କହିଲେ, କାହିଁକି ଗୁରୁଦେବ? କହିଲେ, ଥରେ ଭଗବାନଙ୍କର ଲୀଳା ଦେଖିବି। ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅଯୋଧ୍ୟାରେ ବୈକୁଣ୍ଠପତି ଜନ୍ମ ନେବେ ଏଇ ତ୍ରେତୟାରେ, ଆଉ ସେ ଏଇ ରାସ୍ତାରେ ଯିବେ ଶ୍ରବଣା। ତାଙ୍କୁ ଆଖି ପୂରେଇ ଦେଖିବି, ତାଙ୍କ ପାଦ ଧୋଇଦେବି, ଫୁଲ ମାଳଟିଏ ଦେଇଦେବି, ତାଙ୍କୁ କିଛି ଖାଇବା ପାଇଁ ଦେବି, ଆଉ ତାଙ୍କର ସେବା କରିବା ପାଇଁ ମୁଁ ମୁକ୍ତାତ୍ମା ହେଇ, ନିର୍ବିକଳ୍ପ ସମାଧି ହେଇ, ପରମହଂସ ହେଇକି ବି ଅଭିନୟ କରୁଛି। ଏଠି ଅଭିନୟ କରୁଛି ପାଠ ପଢେଇବାର ଅଭିନୟ, ଏଠି ଅଭିନୟ କରୁଛି ଜାତିବାଦର ଅଭିନୟ। କେବଳ ଏସବୁ ମୋର ଅଭିନୟରେ ଶ୍ରବଣା, କେବଳ ଭଗବାନଙ୍କୁ ଥରେ ଦେଖିବା ପାଇଁ। କହ ଶ୍ରବଣା, କଣ ଚାହୁଁଛୁ? ସବୁ କିଛି ଦେଇଦେବି। ମୋର ଯୁଗ ଯୁଗର କରିଥିବା ତପସ୍ୟା ବି ତତେ ଦାନ କରିଦେବି। ମା ଶ୍ରବଣା, କଣ ତତେ ଦେବି? କହିଲେ, ମୋର କିଛି ଦରକାର ନାହିଁ ଗୁରୁଦେବ, ମତେ ସାଧନ ଶିଖେଇ ଦିଅନ୍ତୁ, ଭଜନ ଶିଖେଇ ଦିଅନ୍ତୁ, ମୁଁ ଥରେ ଭଗବାନଙ୍କୁ ଦେଖିବି। କହିଲେ, ତଥାସ୍ତୁ, ତୁ ଭଗବାନଙ୍କୁ ଦେଖିବୁ ଶ୍ରବଣା। ମୁଁ ଯୋଉ ତପସ୍ୟା କରିଥିଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଦେଖିବା ପାଇଁ, ଏଇ ରାସ୍ତାରେ ରାମ ଆସିଲେ ମୁଁ ଦେଖିବି, ଏ ତପସ୍ୟା ମୁଁ ତୋତେ ଦାନ କରିଦେବି, ତୁ ଦେଖିବୁ ରାମକୁ। ହେଲେ ମୁଁ ଦେଖିପାରିବିନି ରେ ଶ୍ରବଣା। ରାମ ଆସିବା ବାଟରେ, ଏଇ ବାଟରେ ରାମ ଆସିବା ପୂର୍ବରୁ ମୁଁ ଆଖି ବୁଜି ଦେଇଥିବି, ମୁଁ ଚାଲି ଯାଇଥିବି ବ୍ରହ୍ମଲୋକକୁ, ଆଉ ମୋର ଶକ୍ତି ସାମର୍ଥ୍ୟ ସାଧନା ଫଳରେ ତୁ ହିଁ ଦେଖିବୁ। I ଶ୍ରବଣା, ତତେ ଭଜନର ମାର୍ଗ, ଭକ୍ତିର ମାର୍ଗ, ନବଧା ଭକ୍ତିର ମାର୍ଗ ତତେ ମୁଁ ଶିଖେଇ ଦଉଛି। ତୁ ଏଇଠି ରହିକି ଭଜନ କରିବୁ ଶ୍ରବଣା, ହେଲେ ଆଶ୍ରମ ଭିତରକୁ ଯିବୁନି। ଏଇ ଜାତି, ଏଇ ସମାଜର ଗଣ୍ଡି ଭିତରେ ମୁଁ ବାନ୍ଧି ହେଇଯାଇଛି। ସବୁ ଶିଖେଇ ଦେବି, ଯାହା କହିବୁ ଶିଖେଇ ଦେବି, ଏଇଠି ରହ। ଅବଶ୍ୟ ତୁ ଭଗବାନଙ୍କୁ ଦେଖିବୁ। ତାକୁ ଦାନ କରିଦେଲେ, ତପଶକ୍ତି କି ଦାନ କରିଦେଲେ, ପୁଣ୍ୟ ଦାନ କରିଦେଲେ, ସାଧନା ଆଉ ଭକ୍ତି ଦେଲେ, ଆଶୀର୍ବାଦ ଦେଲେ। ସେଇଠି ଶ୍ରବଣା ଗୋଟିଏ ପତ୍ର କୁଡ଼ିଆ କରିକି ରହିଗଲା। ଆଉ ଗୁରୁଦେବ ଆଶ୍ରମକୁ ଚାଲି ଆସିଲେ। ଶ୍ରବଣା କହିଲେ, ସତରେ ଗୁରୁ କେତେ ମଙ୍ଗଳମୟ, ଗୁରୁ କେତେ କୃପାମୟ, ଗୁରୁ କେତେ କରୁଣାମୟ। ମୁଁ କଣ ଆପଣଙ୍କୁ ଭଲ ପାଇ ଗୁରୁଦେବ? କଣ ବା ଭଲ ପାଇଛି? କି ସେବା ବା ମୁଁ ଆପଣଙ୍କୁ କରିଛି? ଏଇ ଟିକେ ଝାଡୁ ମାରି ଦେଇଛି, କଣ୍ଟକିତ ରାସ୍ତାରେ ଦିଟା ଫୁଲ ପକେଇ ଦେଇଛି, ଏତିକି ସେବାରେ ଆପଣ ଜନ୍ମ ଜନ୍ମାନ୍ତରରେ କରିଥିବା ସାଧନ ମତେ ଦାନ କରିଦେଲେ, ନିଜର ସର୍ବସ୍ୱକୁ ଦେଇଦେଲେ, ଭଗବତ ଦର୍ଶନର ସମସ୍ତ ତତ୍ତ୍ୱ ମତେ ଦାନ କରିଦେଲେ। ହେ ଗୁରୁଦେବ, ଶିଷ୍ୟ କଣ କେବେ ଗୁରୁକୁ ଭଲ ପାଇପାରେ? ଆମେ ଯେତେ ଗୁରୁକୁ ଭଲ ପାଉ, ଆପଣ ବୁଝିପାରିବେନି, ଆପଣ ବୁଝିପାରିବେନି। ଗୁରୁ କେତେ ଶିଷ୍ୟକୁ ଭଲ ପାଆନ୍ତି, କେତେ ଭଲ ପାଆନ୍ତି ଆପଣ ଅନୁଭବ ନ କଲେ, ଦୀକ୍ଷା ନ ନେଲେ, ସଦ୍ଗୁରୁଙ୍କର ଚରଣାଶ୍ରିତ ନ ହେଲେ, ପାରିବେନି। ଗୁରୁ କେତେ ବଡ ମହାନ ତତ୍ତ୍ୱ। ଗୁରୁଦେବ ଚାଲିଗଲେ ଆଶ୍ରମକୁ। ହାତ ଯୋଡ଼ି ଶ୍ରବଣା କହିଲା, ଗୁରୁ, ଆପଣ ଯେତେ ମତେ ଭଲ ପାଆନ୍ତି, ମୁଁ କଣ ଆପଣଙ୍କୁ ସେତେ ଭଲ ପାଏ? ମୋ ଜୀବନ ଏତିକିରେ ଧନ୍ୟ ହେଇଗଲା ଗୁରୁଦେବ, ଏତିକିରେ ମୋ ଜୀବନଟା ଧନ୍ୟ ହେଇଗଲା। ତୁମେ ଗୁରୁ ଯେତେ
ଭଲ ପାଅ ମତେ, ମୁଁ କି ପାଇପାରେ ସେତେ? ତୁମେ ଗୁରୁ ଯେତେ ଭଲ ପାଅ ମତେ, ମୁଁ କି ପାଇପାରେ ସେତେ? ମୁଁ କି ପାଇପାରେ ସେତେ? ମାଗିଥିଲି ଯାହା ଅନେକ ଦେଲଣି, ମାଗିଥିଲି ଯାହା ଅନେକ ଦେଲଣି, ମୁଁ କି ସମସ୍ତ ତୁମେ ଗୁରୁ ଯେତେ ଭଲ ପାଅ ମତେ, ମୁଁ କି ପାଇପାରେ ସେତେ? ତୁମେ ଗୁରୁ ଯେତେ ଭଲ ପାଅ ମତେ, ମୁଁ କି ପାଇପାରେ ସେତେ?
ହେ ଗୁରୁଦେବ, ଆପଣ ମତେ ଯେତେ ଭଲ ପାଆନ୍ତି, ମୁଁ କେବେ ବି ଭଲ ପାଇପାରିବିନି। ଦେଖନ୍ତୁ, ଯୋଉ ଶ୍ରବଣା ତା ବାପା ମା ଗୋଟିଏ ଝିଅ ଥିଲା, ସେଇଠି ପତ୍ର କୁଡ଼ିଆ କରି ରାମ ମନ୍ତ୍ରକୁ ଜପ କଲା। ଆଉ ଅନେକ ଦିନ ବିତିଗଲା ପରେ ଗୁରୁଦେବ ବୁଢା ହେଇଗଲେ, ଆଉ ଗୁରୁଦେବ ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲେ। ସେଇ ଆଶ୍ରମରେ ଶ୍ରବଣା ଶେଷ ନିଶ୍ୱାସ ତ୍ୟାଗ କରା ପୂର୍ବରୁ ଗୁରୁଦେବ କହିଲେ, ରେ ଶ୍ରବଣା, ତୁ ମୋ ଆଶ୍ରମରେ ଥରେ ଆସିକି ରହ, ତୁ ସିଦ୍ଧି ହୋଇଗଲୁ, ତୋ ସାଧନାରେ ସିଦ୍ଧି ହେଇଗଲା। ଆଉ ଆଖି ବୁଜିଦେବା ପୂର୍ବରୁ ଶ୍ରବଣା ଯେତେବେଳେ ଆଶ୍ରମରେ ଆସିକି ରହିଲା, ଗୁରୁଦେବଙ୍କର ଆଦେଶ ହେଲା, ସବୁ ଶିଷ୍ୟ ଆଶ୍ରମ ଛାଡିକି ପଳେଇ ଗଲେ। ସବୁ ଶିଷ୍ୟ ଆଶ୍ରମ ଛାଡିକି ପଳେଇ ଗଲେ, ଘୃଣା କରି ଶ୍ରବଣାକୁ। ହେଲେ ଗୁରୁଙ୍କର କଥା ମାନି ଶ୍ରବଣା ସେଇଠି ପଡି ରହିଲା। ଫଳମୂଳ ଖାଇ, ଝରଣାର ଜଳ ପିଇ। ଗୁରୁଦେବ କହିଛନ୍ତି, ଏଇ ବାଟରେ ଭଗବାନ ଆସିବେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସିବେ, ତୁ ଦର୍ଶନ କରିବୁ। ଅନେକ ବର୍ଷ ବିତିଗଲା, ଶ୍ରବଣାର ବୟସ ହେଇଗଲା 90 ବର୍ଷ, 100 ବର୍ଷ ପାଖାପାଖି ହେଇଗଲା। ଶ୍ରବଣା ବୁଢୀ ହେଇଗଲା। ସବୁଦିନ ଫୁଲମାଳ ଗୁନ୍ଥେ, ସବୁଦିନ ବରକୋଳି ତୋଳି ଆଣେ, ସବୁଦିନ ଜାମ ଆମ୍ବ ତୋଳି ଆଣେ, ସବୁଦିନ ଢାଳ ପାଣି ରଖେ, ସବୁଦିନ କଅଁଳିଆ କଅଁଳିଆ ପତ୍ର ଆଣି ସେଇ ପଥର ଉପରେ ରଖେ, କାଳେ ଆଜି ରାମ ଆସିବେ, ଏଇଠି ବସିବେ, ଚାହାଁ ଫାଟକ ପାଖରେ। ସକାଳୁ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ସାଧନାଟା କେବଳ ଅପେକ୍ଷା, କେବେ ରାମ ଆସିବେ। ଉଡ଼ି ଗଲା, ଶ୍ରବଣାକୁ ଆଉ ଦେଖାଯାଉନି। ଡିମାକୁ ନିକେଳେଇକି ଚାହୁଁଛି, ସେଇ ବାଟରେ କେତେ ବାଟୋଇ ଯାଉଛନ୍ତି। କହିଲେ, ଏ ଶ୍ରବଣା, କାହିଁକି ତୁ ପାଗଳି ହେଇଗଲୁ ରେ? ଏ ମାତଙ୍ଗ ଋଷିଟା ଅହଙ୍କାରୀ ଥିଲା, ୟାର ଜାତିବାଦ ଥିଲା, ଏଇଟା କଣ କହିଦେଲା, ଭଗବାନ ଏଇ ରାସ୍ତାରେ ଆସିବେ, ତତେ ଦେଖା ଦେବେ, ଜୀବନଟାକୁ ତୁ ସାରିଦେଲୁ। ଆଉ ସବୁଦିନ ଖାଲି ପାଗଳି ଭଳିଆ ଫୁଲମାଳ ଗୁନ୍ଥୁଛୁ, ସବୁଦିନ କେବଳ ପାଣି ଢାଳ ରଖୁଛୁ, ସବୁଦିନ ବନ୍ଦାପନା ଧୂପ ଦୀପ ରଖି କଅଁଳିଆ ପତ୍ର ପଥର ଉପରେ ରଖୁଛୁ, ରାମ ଆସିଲେ ବସିବେ ବୋଲି। ଆରେ ସତରେ କଣ ରାମ ଆସିବେ? ଏ ମାତଙ୍ଗ ଋଷିଟା କେବେ ବି ତାଙ୍କ କଥା ସତ ହବନି। କାନ୍ଦି ପକେଇଲା ଶ୍ରବଣା, କହିଲା, ହେ ଋଷି ମାନେ ସବୁ କୁହ, ମୋ ଗୁରୁଦେବଙ୍କ ବିରୁଦ୍ଧରେ ପଦେ ବି କୁହନି, ପଦେ ବି ମୋ ଗୁରୁଦେବଙ୍କ ବିରୁଦ୍ଧରେ କହନି, ନିଶ୍ଚିତ ଆସିବେ ଭଗବାନ, ଏ ବିଶ୍ୱାସ ମୋର ଅଛି, ମୋ ଗୁରୁଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୋ ଗୁରୁ କହିଥିବା କଥା ସତ ହେବ। ଶ୍ରବଣା କିନ୍ତୁ ଏ କଥାରେ ଭାରି ଭାଙ୍ଗି ପଡ଼ିଲା। ସନ୍ଧ୍ୟା ହେଇ ଆସିଲା, ଶ୍ରବଣା ଦୀପଟିଏ ଜାଳିଦେଲା, ଚଉରା ମୂଳରେ ଚଉରାକୁ ପ୍ରଣାମ କଲା, କହିଲା, ହେ ଭଗବାନ, ଆପଣ କଣ ସତରେ ମତେ ଦେଖା ଦେବେନି? ମୁଁ ବୁଢୀ ହେଇଗଲି, ହାତ ମୋର ଥରିଲାନି, କେବେ ଦେଖା ଦେବେ? ନା ଆପଣଙ୍କ ପାଦ ମୁଁ ଧୋଇ ପାରିବି, ନା ଆଖିରେ ଦେଖିପାରିବି, ନା ଫୁଲମାଳ ଗୁନ୍ଥି ପାରିବି, ସତରେ କଣ ମୁଁ ଆପଣଙ୍କୁ ଦେଖିପାରିବିନି? କହିଲେ, ନା, ଏ ଜୀବନ ରଖି ଆଉ ଲାଭ କଣ? ଆଜିଠାରୁ ମୁଁ ଅନ୍ନ ଜଳ ପରିତ୍ୟାଗ କଲି, ଏଇଠି ମୁଁ ଆଜି ଭଜନ କରିବି, ଏମିତି ଭଜନ କରିବି ରାତି ସାରା, ହେ ରାଘବ, ହେ ରାମ, ହେ ଶ୍ରୀହରି, ଆପଣ ମତେ ଦେଖା ନ ଦେବା ପର୍ଯ୍ୟନ୍ତ ଏଇଠି ବସି ମୁଁ ଆଜି ରାତି ସାରା ଦିନ ଭଜନ କରିବି, ଆପଣଙ୍କୁ ଦେଖିଲେ ଦେଖିବି, ନହେଲେ ଜୀବନ ଚାଲିଯିବ, ଆଉ ମୋର ଧୈର୍ଯ୍ୟ ନାହିଁ ଭଗବାନ। ରାତି ସାରା ବସିକି
ରାଘବ ରାମ ଶ୍ରୀ
ଭଜନ କଲା ରାମଚନ୍ଦ୍ରଙ୍କର।
ରାଘବ ରାମ ଶ୍ରୀ ହରି ରାଘବ ରାମ ଶ୍ରୀ ହରି ଭବ ଭୟ ହାରୀ ରାମ ଶ୍ରୀ ହରି ଭବ ଭୟ ହାରୀ ରାମ ଶ୍ରୀ ହରି
ଜୟ ଶ୍ରୀରାମ।
ରାଘବ ରାମ ଶ୍ରୀ ହରି ବନଚାରୀ ରାଘବ ରାମ ଶ୍ରୀ ହରି ବନଚାରୀ ରାଘବ ରାମ ଶ୍ରୀ ହରି।
ଶ୍ରବଣା ରାତି ସାରା ଭଜନ କଲା ରାମଚନ୍ଦ୍ରଙ୍କର ଏବଂ ଆହାର ନିଦ୍ରା ସବୁ କିଛି ପରିତ୍ୟାଗ କରି କେବଳ ଭଜନ କଲା ଏବଂ ଗୋଟିଏ ମାତ୍ର ମନରେ ପୁରା ଦୃଢ କରିନେଲା, ମନ୍ତ୍ରଂ ବା ସାଧୟେ ପ୍ରାଣଂ ବା ପାତୟେ। ମୁଁ ଭଗବାନଙ୍କୁ ଦେଖିବି, ନହେଲେ ଏ ଜୀବନକୁ ବିସର୍ଜନ କରିଦେବି। ରାତି ଯାକ ଶ୍ରବଣା ତ ବୁଢୀ ହେଇଗଲାଣି, କେତେ ଭଜନ ଗାଇବ, କେତେ ଉଚ୍ଚ ସ୍ୱରରେ ଗାଇବ? ଏମିତି ଗାଉ ଗାଉ ବେଳେ ବେଳେ ଘୁମେଇ ପଡୁଥାଏ ଶ୍ରବଣା, ଟିକେ ଢୋଳେଇ ପଡୁଥାଏ, ଆଖିଟା ବନ୍ଦ ହେଇଯାଉଥାଏ। ଏମିତି ଛାଇ ନିଦରେ ଶ୍ରବଣା ସ୍ୱପ୍ନ ଦେଖୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲକ୍ଷ୍ମଣ କହୁଛନ୍ତି, ମା ଶ୍ରବଣା, ତମେ କଣ ଶୋଇଯାଉଛ? ଆମେ ପରା ପହଞ୍ଚି ଗଲୁଣି ତମ ପାଖରେ, ଆମକୁ ଖାଇବାକୁ ଦିଅ, ଭାରି ଭୋକ ଲାଗିଛି। ଖାଇକିନା ନିଦ ଭାଙ୍ଗିଗଲା। କହିଲା, ଆରେ ଆରେ, ପ୍ରଭୁ ଆସିଛନ୍ତି। ଦୌଡ଼ିଗଲା ଫାଟକ ପାଖରେ, ଚାହିଁଲା କେହି ନାହିଁ। ଦୌଡ଼ିଗଲା, ସ୍ନାନ କରି ଆସିଲା, ଫୁଲ ନେଇ ଆସିଲା, ତର ତରରେ ଫୁଲ ମାଳଟି ଗୁନ୍ଥି ଦେଲା। ଆଉ ବେଳେ ବେଳେ ଚାହୁଁଥା, ଢାଳେ ପାଣି ରଖିଦେଲା, ବର କୁଳି ଗୁଡାକ ତୋଳି ଆଣି ଗୋଟେ ଚୌକ ଦେଇ ଦୋନା କରିଦେଲା ଏବଂ ରଖିକି ଫାଟକ ପାଖରେ ଯାଇ ଚାହିଁଲା, ସତରେ କଣ ଆପଣ ପ୍ରଭୁ ଆସିବେ? ସାରା ଜୀବନ ଆପଣଙ୍କୁ ଅପେକ୍ଷା କରିଛି, ସବୁଦିନ ଚାହୁଁଛି, ଆଜି ଏ ଅପେକ୍ଷା କଣ ମୋର ନିରାଶ ହେଇଯିବ ପ୍ରଭୁ? ଧାର ଧାର ଲୁହ ଝରି ପଡ଼ିଲା ଶ୍ରବଣାର ଆଖିରେ। ଆଉ ଦେଖିଲେ ଦିଟା ଛାୟା ମୂର୍ତ୍ତି ସେଇ ପୂର୍ବ ଦିଗରୁ ଚାଲି ଆସୁଛନ୍ତି। ପଥର ଉପରେ ବସି ପଡ଼ିଲେ ଦି ଜଣ। କହିଲେ, ଏ ମା, କହିପାରିବ ଶ୍ରବଣା ତପସ୍ୱିନୀ ର ଆଶ୍ରମ କେତେ ବାଟ? କହିଲେ, ପ୍ରଭୁ, ଆପଣ କଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲକ୍ଷ୍ମଣ? ରାମ କହିଲେ, ମା, ତମେ କେମିତି ଆମକୁ ଜାଣିଲ ମୋ ନାଁ ରାମ ଆଉ ଇଏ ଲକ୍ଷ୍ମଣ ବୋଲି? ତମେ ତ ଆମକୁ ଚିହ୍ନିନ। ଆମେ ତ ଏ ବଣରୁ ସେ ବଣ ବୁଲୁଛୁ, ଆମ ସୀତାକୁ କିଏ ନେଇଯାଇଛି, ଆଉ ଏଇ କଥାକୁ ଆମେ ଖୋଜି ଖୋଜି ଆସୁଛୁ, ତମେ କେମିତି ଚିହ୍ନିଲ? କହିଲେ, ମୋର ଗୁରୁଦେବ କହିଛନ୍ତି, ମାତଙ୍ଗ ଋଷି, ସେ କହିଥିଲେ ଦି ଜଣ ଆସିବେ, ଜଣକ ନାଁ ରାମ ଆଉ ଜଣକ ନାଁ ଲକ୍ଷ୍ମଣ। ଆପଣ କଣ ସେଇ ପ୍ରଭୁ? କହିଲେ, ହେ ପ୍ରଭୁ, ମୁଁ ଶ୍ରବଣା ବୋଲି ଆପଣଙ୍କୁ କିଏ କହିଲା? ମୁଁ ହିଁ ସେଇ ଶ୍ରବଣା। କହିଲେ, ଆରେ ତମ ଶ୍ରବଣା ବୋଲି କିଏ କହିଛି ଜାଣିଛ? ଗୋଟେ ରାକ୍ଷସକୁ ଏବେ ଆମେ ମାରିଦେଲୁ ଆଉ କିଛି ଦୂରରେ। ସେ ରାକ୍ଷସର ନାଁ ଥିଲା କବନ୍ଧ ରାକ୍ଷସ। ସେଇ କବନ୍ଧ ରାକ୍ଷସ ମରିଗଲା ବେଳେ କହିଗଲା, ଆଗରେ ଅଛି ଶ୍ରବଣା ଶବରୀ ତପସ୍ୱିନୀର ଆଶ୍ରମ, ସେଇ ଆପଣଙ୍କ ସୀତାର ସନ୍ଧାନ ଦବ। ଏ ମା ଶ୍ରବଣା, ତୁମେ କହିଦିଅ ମୋ ସୀତା କୋଉଠି ଅଛି? ମୁଁ ସୀତାକୁ ଖୋଜୁଛି ଏ ବଣରୁ ସେ ବଣ, ବଡ଼େ ଆଶା କରିଛି, କହିଦିଅ ମା, ଆମେ ଭୋକ।
ସୁସ ସବୁ ତ୍ୟାଗ କରି ସୀତାକୁ ଖୋଜି ଖୋଜି ନୟାନ୍ତ ହେଇଗଲିଣି। କହିଲେ, କି କଥା କହୁଛନ୍ତି ପ୍ରଭୁ, ଏଇ ସାମାନ୍ୟ କଥା? ଚାଲନ୍ତୁ ଘର ଭିତରକୁ, ଟିକେ ବସିବେ, ପାଦ ଟିକେ ଧୋଇଦେବି, ଆଉ ପାଦ ଧୋଇ ଦେଇ ଟିକେ ଫଳମୂଳ ଦେବି। ମୁଁ ନିଶ୍ଚିତ କହିଦେବି ଗୁରୁ କୃପା ମୋ ଉପରେ ଅଛି, ସୀତାଙ୍କୁ କିଏ ନେଇଛି, କୋଉଠି ସୀତାଙ୍କୁ ପାଇବେ, ମୁଁ ନିଶ୍ଚିତ କହିଦେବି ମୋ ତପ ଶକ୍ତି ବଳରେ, ଗୁରୁ କୃପା ବଳରେ। ଚାଲନ୍ତୁ ଭିତରକୁ ପ୍ରଭୁ। କହିଲେ, ଆରେ ଶ୍ରବଣା, ଭିତରକୁ କାହିଁକି ଯିବୁ? ଏଇଠି ତ ପଥର ଉପରେ ବସିଛୁ, ସୁଲୁସୁଲିଆ ପବନ ହଉଛି, କଣ କହ, ଆମେ ଏଇଠି ଶୁଣିକି ଚାଲିଯିବୁ, ଭିତରକୁ ଯିବା ପାଇଁ ଆମର ଆଉ ଧୈର୍ଯ୍ୟ ନାହିଁ। କହିଲେ, ଟିକେ ରୁହନ୍ତୁ ପ୍ରଭୁ। ଦୌଡ଼ିଗଲା ଶ୍ରବଣା, ପାଣି ଢାଳଟିଏ ନେଇ ଆସିଲା, ଆଉ ପାଣି ଢାଳଟା ଆଣିକି ପାଦଟାକୁ ଧୋଇଦେଲା ଶ୍ରବଣା। ଯତ ପାଦ ଶୌଚಂ ଜନକଲମଶାପହಂ ସଧର୍ମ ବିତି ମୂର୍ଧନ୍ୟା ହୃଦଭାର ସୁମଙ୍ଗଲಂ ଯତ ଦେବ ଦେବ ଗିରିଚନ୍ଦ୍ରମୌଳି ଅର୍ଦ୍ଧଭାର ମୂର୍ଧନ୍ୟା ପରୟାଚ ଭକ୍ତ୍ୟା। କୈବର୍ତ୍ତ ଜାତିରେ ଜନ୍ମ ହେଇ ଧୋଇ ଦେଇଥିଲା ଭଗବାନ ରାମଙ୍କର ପାଦ ସେଇ କୈବର୍ତ୍ତ। ଆଜି ଅଛବ ଶବର ଭୀମ ଜାତିରେ ଜନ୍ମ ହେଇ ଆଉ ଭଗବାନଙ୍କର ପାଦକୁ ଧୋଇ ଦଉଛନ୍ତି। ଯୋଉ ପାଦ ବ୍ରହ୍ମାରେ ଧୌତ ଯେ ପଦ ନହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ଭଗବାନ ପାଦକୁ ବଢେଇ ଦେଲେ ଆଉ ସେଇ ପାଦକୁ ଶ୍ରବଣା ଧୋଇଦେଲା। କେଉଁ ଜନ୍ମେ କେ
ପୁଣ୍ୟ କରିଥିଲି ତୋ ପାଦ ଧୋଇବା ପାଇଁ, କେଉଁ ଜନ୍ମେ କେତେ ପୁଣ୍ୟ କରିଥିଲି ତୋ ପାଦ ଧୋଇବା ପାଇଁ। ସକଳ ପୁଣ୍ୟର ଫଳ କି ଫଳିଲା, ସକଳ ପୁଣ୍ୟର ଫଳ କି ଫଳିଲା, ଆଜି ମୂର୍ତ୍ତି ମନ୍ତ ହୋଇ, ଆଜି ମୂର୍ତ୍ତି ମନ୍ତ ହୋଇ। କେଉଁ ଜନ୍ମେ କେତେ ପୁଣ୍ୟ କରିଥିଲି ତୋ ପାଦ ଧୋଇବା ପାଇଁ।
ଧନ୍ୟ ହେଇଗଲା ଶ୍ରବଣା। କେତେ ଜନ୍ମରେ କେତେ ପୁଣ୍ୟ କରିଥିଲି ମୁଁ କେଜାଣି, ଆଜି ତୋ ପାଦ ଧୋଇଦେଲି, ଧନ୍ୟ ଧନ୍ୟ ହେଇଗଲା। ଫୁଲମାଳଟିଏ ଲମ୍ବେଇ ଦେଲା ଗଳାରେ, ଦୌଡ଼ିଗଲା ଘର ଭିତରକୁ, ଗୋଟିଏ ଚୌପଦୀଟା ନେଇ ଆସିଲା, ଦୋନାଟା। କହିଲେ, ପ୍ରଭୁ କୋଳି ଖାଇବେ, ବସନ୍ତୁ, ଆ କରନ୍ତୁ, ମୁଁ ଆପଣଙ୍କ ପାଟିରେ କୋଳି ଦେଇଦେବି। କହିଲେ, ହାତ ବଢେଇ ଦେଲେ। ଭଗବାନ ଗୋଟିଏ କୋଳିକି ଧରିଲା, ଟିକେ ଚାଖି ଦେଲା, ଉପାଡ଼ି ଦେଲା ଏଇଟା ଖଟାଟା ବୋଲି। ଆଉ ଗୋଟେ କୋଳି ଚାଖି ଦେଲା, ଭଗବାନଙ୍କ ହାତକୁ ବଢେଇ ଦେଲା। ଆଉ ଭଗବାନ ତାକୁ ଆଦୌ ଜୀବନରେ କିଛି ନ ଖାଇଲା ଭଳିଆ ସେଇ ଅଇଁଠା କୋଳି ଗୁଡାକୁ ଖାଇ ଯାଉଛନ୍ତି। ଲକ୍ଷ୍ମଣ ଚାହୁଁଛନ୍ତି ଜଳ ଜଳେଇ, ଆରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଜକୁମାର, ଅଯୋଧ୍ୟାର ବଡ ପୁଅ, ଆରେ ରାଜଭୋଗ ଖାଇବା ଲୋକ, ଏଇ ଶ୍ରବଣା ଶବରୀ ଦାନ୍ତ ଗୁଡା କେତେ ମଇଳା ମଇଳା ହେଇଛି, କେତେ ମଇଳା ଦାନ୍ତ, ଲାଳ ବୋହି ପଡୁଛି, କେତେ ଅସନା ଲୁଗା ପିନ୍ଧିଛି ଶ୍ରବଣା, ସେ ଅଇଁଠା କରିକି ଦେଇ ଦଉଛି, ପ୍ରଭୁ ଖାଇଯାଉଛନ୍ତି। ଗୋଟାଏ ପରେ ଗୋଟାଏ ପରେ ଗୋଟାଏ କୋଳି ଖାଇଯାଉଛନ୍ତି। ଲକ୍ଷ୍ମଣ ବେଳେ ବେଳେ ପ୍ରଭୁଙ୍କ ଆପାଦ ମସ୍ତକ ଚାହୁଁଛନ୍ତି। ଭଗବାନ ରାମ ଟିକେ ହସିଦେଲେ, କହିଲେ, ହେ ଲକ୍ଷ୍ମଣ, ଇସାରାରେ ଇସାରାରେ କହିଲେ, ଜାଣିଛୁ, ପତ୍ରಂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁପହୃତಂ ଅଶ୍ନାମି ପ୍ରଦତ୍ତାତ୍ମନ। ଆରେ ଭକ୍ତିରେ ଯିଏ ପତ୍ର ଦିଏ, ଫୁଲ ଦିଏ, ଫଳଟିଏ ଦିଏ, ସିଏ ଅଇଁଠା ଫଳ ହେଲେ ବି ମୁଁ ତାକୁ ଖାଇଯାଏ ରେ। ମୁଁ ଫଳ ଖାଏନି, ମୁଁ ଦ୍ରବ୍ୟ ଭୋଜି ନୁହେଁ, ମୁଁ ଭକ୍ତି ଭୋଜି, ପ୍ରେମ ଭୋଜି, ଶ୍ରଦ୍ଧା ଭୋଜି, ଭାବ ଭୋଜି। ମୁଁ ତ ତା ଭାବ ଗୁଡା ଗ୍ରହଣ କରୁଛି, ତା ପ୍ରେମ ଗୁଡା ଗ୍ରହଣ କରୁଛି। ତୁ ବୁଝିପାରିବୁନି ଲକ୍ଷ୍ମଣ, ଏ ଭାବର ମହିମା।
ସବୁ ତକ ଫଳ ଗୁଡାକୁ ଖାଇଦେଲେ। ଟୋକେଇ ସରିଗଲା, ଦନାରେ ଆଉ ଗୋଟିଏ ବି ଫଳ ନାହିଁ। କିନ୍ତୁ ଭଗବାନ ହାତ ବଢେଇଲେ, ଶ୍ରବଣା, ଫଳ ଆଉ ନାହିଁ। ଟୋକେଇକି ଚାହିଁଲା ଶ୍ରବଣା, ଗୋଟିଏ ବି ବରକୋଳି ନାହିଁ। ହେଲେ ଭଗବାନଙ୍କୁ ଭୋକ ଲାଗିଛି, ବହୁତ ଭୋକ, ପ୍ରେମର ଭୋକ, ଭାବର ଭୋକ, ଭକ୍ତିର ଭୋକ, ସରଧାର ଭୋକ ଲାଗିଛି। ହାତ ବଢଉଛନ୍ତି, କହିଲେ ପ୍ରଭୁ ଟିକେ ରୁହନ୍ତୁ। ଲୁଗା କାନିଟାରେ ଗଣ୍ଠି ଗୋଟେ ମରା ହେଇଥିଲା, ସେ ଗଣ୍ଠିଟାକୁ ଶ୍ରବଣା କାଢିଦେଲା ଆଉ ସେଇଥିରୁ ଗୋଟିଏ ଆମ୍ବ ଦେଲା। କହିଲେ ଦେଖନ୍ତୁ ପ୍ରଭୁ, କେତେ ଲମ୍ବା ହେଇଛି ଆମ୍ବଟା। ଏ ଆମ୍ବର ନାଁ ହଉଛି ରସାଳ, ଭାରି ମିଠା, ୟାର ଟାକୁଆଟା ଭାରି ଛୋଟ, ଏଇଟା ଖାଇଦଉନାହାନ୍ତି ପ୍ରଭୁ। ପ୍ରଭୁ ଆମ୍ବଟାକୁ ଦେଖିଲେ, ଚାରିଆଡେ ଦେଖିଲେ, ଭଲ କି ଦେଖିଲେ, ଆରେ କୋଉଠି ତ ଶ୍ରବଣାର ଦାନ୍ତ ବାଜିନି। କହିଲେ ଏ ମା ଶ୍ରବଣା, ସବୁ କୋଳି ଗୁଡାକ ତ ଚାଖିକି ଦେଲୁ, ଖାଇକି ଦେଲୁ, ଖଟା ମିଠା ବାଛିକି ଦେଲୁ, ଏ ଆମ୍ବଟା ଚାଖିବୁନି? ଏ ଆମ୍ବଟା ଯଦି ଖଟା ହେଇଥିବ? କହିଲେ କି କଥା କହୁଛନ୍ତି ପ୍ରଭୁ, ଏ ଆମ୍ବ ଖଟା ନୁହେଁ। ଏଇ ଯୋଉ ଗଛଟା ଦେଖୁଛନ୍ତି, ଏଇ ଗଛଟା ଆମ ଗୁରୁଦେବ ଲଗେଇଥିଲେ, ଭାରି ମିଠା ଆମ୍ବ। ଏଇ ଗଛରେ ଗୋଟେ ଆମ୍ବ ପଡିଥିଲା, ଆଉ ଏଇ ଆମ୍ବଟା ମୁଁ ତୋଳିକି ରଖିଛି, ଆଉ ଏଇଟା ଖାଆନ୍ତୁ ନା ପ୍ରଭୁ, ପେଟ ଭରିଯିବ। କହିଲେ ଏ ଶ୍ରବଣା, ତୁ ବୁଢୀ ହେଇଗଲୁଣି, ତୋ ଆଖିକି ଆଉ ଦେଖାଯାଉନି, କାଳେ ସେ ଗଛ ଖଟା ଗଛର ଆମ୍ବ ଏ ଗଛ ମୂଳକୁ ଚାଲି ଆସିଥିବ, ଖଟା ହେଇଗଲେ ମୋ ପାଟିଟା ଖଟା ହେଇଯିବନି ଶ୍ରବଣା, ଚାଖିଦେ। ଶ୍ରବଣା କହିଲେ ହଁ ପ୍ରଭୁ, ଆପଣ ଠିକ କହିଛନ୍ତି, କାଳେ ଖଟା ହେଇଯାଇଥିବ। ଶ୍ରବଣ ଆମ୍ବଟା ନେଇ ଆସିଲା, ଟିକେ କାମୁଡି ଦେଇ ଚୁଷିଦେଲା। କି କଥା ପ୍ରଭୁ, କହୁଛି ନା ମିଠା, ନିଅନ୍ତୁ। ଭଗବାନ ସେଇ ଆମ୍ବଟାକୁ ଚୁଷି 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 ଖାଉଛନ୍ତି। ଓଡ଼ିଶାର ଭକ୍ତ କବି ପଞ୍ଚ ସଖାର କବି କହିଲେ, ହେ ଭଗବାନ, ହେ ରାମ, ତମେ ଏତେ ଭାବ ବିନୋଦିଆ, ଏତେ ପ୍ରେମ ରଙ୍ଗା, ଶେଷରେ ଭକ୍ତିରେ ଶ୍ରବଣା ଶବରୀର ଅଇଁଠା ବି ଖାଇଗଲେ, ଅଇଁଠା ଗୁଡାକୁ ବି ପ୍ରେମ ଭକ୍ତିରେ ଖାଇଯାଉଛନ୍ତି। ଧନ୍ୟ ହେ ଭଗବାନ, ତମ ଭଳି ଆଉ କିଏ ହେଇପାରିବ? ଭକ୍ତ ପ୍ରେମେ ଖାଇ ଯା ଶବରୀ
ଅଇଁଠା,
ଭକ୍ତ ପାଇଁ ସହି
ବ୍ରାହ୍ମଣ ଗୋଇଠା।
ହେ ଭଗବାନ, ଆପଣ ଭକ୍ତ ପ୍ରେମରେ ଶବରୀ ଅଇଁଠା ଗୁଡାକୁ ବି ଖାଇ ଦଉଛନ୍ତି। ଆଉ ସେଦିନ ସେଇ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠାଟାକୁ ବି ସହିଗଲେ। ଶ୍ରୀବତ୍ସ ଗୋଇଠାଟିଏ ମାରିକି ତା ପାଦକୁ ବି ଆଉଁସି ଦେଲେ। କହିଲେ ଏ ଶ୍ରୀବତ୍ସ, ମୋ ଛାତିରେ ହାଡ଼ ଗୁଡାକ ଅଛି, ତୋ ପାଦ ତ ବ୍ରାହ୍ମଣ ପାଦ, କଅଁଳିଆ ପାଦ, ତତେ ଭାରି କଷ୍ଟ ହେଇଥିବ ନା ରେ, ଆୟ ତୋ ପାଦକୁ ଟିକେ ଆଉଁସି ଦେ, ମତେ କ୍ଷମା କରିଦେ ଶ୍ରୀବତ୍ସ, ମୁଁ ଶୋଇ ଯାଇଥିଲି। ଏଭଳିଆ ଠାକୁର ଆଉ କେହି ଅଛି ଏ ଦୁନିଆରେ? ଭକ୍ତ ପାଇଁ ଖାଇ ଯା ଶବରୀ
ଅଇଁଠା,
ଭକ୍ତ ପାଇଁ ସହି
ବ୍ରାହ୍ମଣ ଗୋଇଠା,
ଭକ୍ତ ଦେଖାଇଲା ସବୁ
ହୋଇଲ ବାହାର,
ଭକ୍ତ ଦେଖାଇଲା ସବୁ
ହୋଇଲ ବାହାର, ଭକ୍ତ ପାଇଁ ଭରିଥିଲ ଗର୍ଭ ପୟର, ଭକ୍ତ ପାଇଁ ଭରିଥିଲ ଗର୍ଭ ପୟର।
ହେ ଭଗବାନ, ଆପଣ ଅଇଁଠା ବି ଖାଆନ୍ତି, ଗୋଇଠା ବି ଖାଆନ୍ତି ଭକ୍ତିରେ, ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ଗଧ ପାଦ ବି ଆପଣ ଧରି ଦେଇଥିଲେ ଦ୍ୱାପର ଯୁଗରେ ଜରାସନ୍ଧକୁ ମାରିଲା ବେଳେ, ସେଇ ପାଦକୁ ଧୋଇଦେଲା, ଫୁଲମାଳ ଦେଲା, ଆଉ ଆମ୍ବଟା ଚୁଷି ଚୁଷି ଖାଇଦେଲା ପରେ ମନ ତୃପ୍ତି ହେଇଗଲା, ତୃପ୍ତି ହେଇଗଲା। କହିଲେ ମା, ମୋ ମନ ଖୁସି ହେଇଗଲା। ହେଲେ ମା, ଆଉ ଫଳ ନାହିଁ? କହିଲେ ଫଳ ତ ନାହିଁ, ଆହୁରି ଖାଇବେ ପ୍ରଭୁ? କହିଲେ ଆଉ ଖାଇବିନି। କହିଲେ ରହନ୍ତୁ, ମୁଁ କୁଢେଇ ଆଣୁଛି, ବହୁତ ଫଳ ଅଛି ଏ ପାଖରେ। କହିଲେ ମୁଁ ଖାଇବିନି। ଆରେ ସବୁ ତ ମତେ ଦେଲୁ, ଫୁଲମାଳ ମତେ ଦେଲୁ, ପାଣି ବି ମୋ ଗୋଡ଼ ଧୋଇଦେଲୁ, ଫଳ ବି ମତେ ଦେଇଦେଲୁ, ଆଉ ମୋ ଭାଇ ଲକ୍ଷ୍ମଣ କଣ ଖାଇବନି? କହିଲେ ମୁଁ ଭୁଲିଗଲି ପ୍ରଭୁ, ଆପଣଙ୍କୁ ଦେଖୁ ଦେଖୁ ସବୁ ଭୁଲିଗଲି, ଟିକିଏ ରୁହନ୍ତୁ। ଫୁଲମାଳଟି ନେଇଗଲେ, ଫୁଲମାଳଟି ନେଇକି ଟିକେ ଶୁଙ୍ଘିଦେଲେ, କହିଲା ବହୁତ ବାସ୍ନା ଫୁଲମାଳ, ନିଅନ୍ତୁ। ଆଉ ଯେତେବେଳେ ଲକ୍ଷ୍ମଣ ବେକରେ ଦେଇଦେଲେ, ଲକ୍ଷ୍ମଣ ସେ ଫୁଲମାଳକୁ ଫୋପାଡ଼ି ଦେଲେ। କହିଲେ ଏ ଆରେ ତୁ ଜାତିରେ ଆଦିବାସୀ, ଆରେ ଛୁଙ୍ଗିକି ଦେଲେ ସେଟା ଅଇଁଠା ହେଇଗଲା, ଏତିକି ତୁ ଜାଣିନୁ? କହିଲେ ମୋର ଭୁଲ ହେଇଗଲା। କହିଲେ ଦେଖାନ୍ତୁ, ଆପଣଙ୍କ ପାଦଟା ଟିକେ ଧୋଇଦେବି। ପାଦ କହିଲେ କୋଉଥିରେ ଧୋଇବୁ?
ଏଇ ପାଣିରେ ମୋର ପାଦ ଧୋଇବା ଦରକାର ନାହିଁ। କହିଲେ, ପ୍ରଭୁ, ଭୋକ ଲାଗିଛି, ଆପଣ ରାଗି ଯାଉଛନ୍ତି। ଛୋଟ ଠାକୁରେ, ରୁହନ୍ତୁ। ଦୌଡ଼ି ଗଲା, ଫଳ ସବୁ ପୁଣି ତୋଳି ଆଣିଲା ଆଉ ଚାଖି ଦେଇ ଯେତେବେଳେ ଛୋଟ ଠାକୁରଙ୍କ ହାତକୁ ଯେତେବେଳେ ବଢେଇ ଦେଲା, ଛୋଟ ଠାକୁର ସେତେବେଳେ ସେଇ ଫଳଟିକୁ ଧରିକି ଫୋପାଡ଼ି ଦେଲେ। କହିଲେ, ଭଗବାନ ହେଲେ ପ୍ରେମର ଠାକୁର, ସିଏ ଭାବ ବିନୋଦିଆ, ସିଏ ପରମ ବିଷ୍ଣୁ, ସିଏ ପ୍ରେମ ଦେଖିଲେ ଅଇଁଠା ଖାଆନ୍ତି, ଗୋଇଠା ସହନ୍ତି। ମୁଁ ଅନନ୍ତ, ମୁଁ ପବିତ୍ର, ମୁଁ କାହାରି ଅଇଁଠା ଫୁଲ, ଅଇଁଠା ଫଳ ଗ୍ରହଣ କରେନି। ମୁଁ ପବିତ୍ର କ୍ଷୀରରେ ମତେ ଅଭିଷେକ କରାଯାଏ, ଗଙ୍ଗା ଜଳରେ ମତେ ଅଭିଷେକ କରାଯାଏ। ମୁଁ ସବୁବେଳେ ପବିତ୍ର ଜିନିଷକୁ ଗ୍ରହଣ କରେ, ଅପବିତ୍ରତାକୁ ସ୍ପର୍ଶ କରେନି। ଆରେ ଅଇଁଠା ମୁଁ ଖାଏନି। କହିଲେ, ଛୋଟ ଠାକୁରେ, ଆପଣ କୁହନ୍ତୁ, ଏଇ ଜଙ୍ଗଲ ଭିତରେ କୋଉଠି ଫୁଲ ଫୁଟିଛି ଯୋଉ ଫୁଲଟା ଅଇଁଠା ହେଇନି? ମୁଁ ଏବେ ତୋଳି ଆଣିବି, ତପଶକ୍ତି ବଳରେ ସଙ୍ଗେ ସଙ୍ଗେ ସେଠୁ ନେଇ ଆସିବି। କୁହନ୍ତୁ ପ୍ରଭୁ, କୋଉ ଫଳ ଏଠି ଅଛି ଜଙ୍ଗଲରେ ଯୋଉ ଫଳଟା ଅଇଁଠା ହେଇନି? ଏମିତି ଫଳ କଣ ଅଛି ଦୁନିଆରେ? କହୁଛି ଲକ୍ଷ୍ମଣ। ଚାହିଁଦେଲେ ରାମ ଲକ୍ଷ୍ମଣକୁ, କହିଲେ, ଇଏ କଣ ଲକ୍ଷ୍ମଣ? କହିଲେ, ପରୀକ୍ଷା କରୁଛି, ତମ ଭକ୍ତ କେତେ ଜ୍ଞାନୀ ପରୀକ୍ଷା କରୁଛି। ଅଇଁଠା ଖାଇଦେଲେ ତୁମର କାହିଁକି, କି ଶକ୍ତି ଆ ପାଖରେ ଅଛି, ମୁଁ ପରୀକ୍ଷା କରୁଛି। ଇସାରା ଇସାରାରେ କହୁଛନ୍ତି, ଲକ୍ଷ୍ମଣ, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। କଣ ପରୀକ୍ଷା କରିବୁ? ଆରେ ଯିଏ ମତେ ଭଲ ପାଏ ମୁଁ ତାକୁ ମହାଜ୍ଞାନୀ କରିଦିଏ, ତା ସହିତ କେହି ବି ଯୁକ୍ତିରେ ପାରିବ ନାହିଁ। ଶ୍ରବଣୀ ବୁଢୀ କହୁଛି, ଶ୍ରବଣା ହେ ଛୋଟ ଠାକୁରେ, ଏ ଦୁନିଆରେ କି ଫଳ କି ଫୁଲ ଅଛି କୁହନ୍ତୁ ନା, ସେଇଟା ଅଇଁଠା ହେଇନି, ସେଇଟା ମୁଁ ତତେ ଦେବି। ତତେ କେଉଁ ଫୁଲ ଦେବି କହରେ
କହରେ ମୋ ସୁନା ଧନଟା, ମୋ ସୁନା ଧନଟା, ତୋତେ କେଉଁ ଫଳ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଧନଟା।
ସବୁ ଫୁଲ ତ
ଅଇଠା,
ସବୁ ଫଳ ତ
ଅଇଠା, ଫୁଲ ତ ଅଇଠା, ସବୁ ଫଳ ତ ଅଇଠା।
ସବୁ
ଯଦି ନେବୁ ତୁ ନେଇ ଯା ତୁ, ଯଦି ନେବୁ ତୁ ନେଇ ଯା ତୁ, ଏଇ ମନଟା, ଏଇ ମନ ହୋଇ ନାହିଁ କେବେ କାହାର ଅଇଁଠା। ଏଇ ମନ ହୋଇ ନାହିଁ କେବେ କାହାର ଅଇଁଠା। ତୋତେ କେଉଁ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଧନଟା, ତୋତେ କେଉଁ ଫଳ ଦେବି କହରେ କହରେ ମୋ ସୁନା ଧନଟା।
କୋଉ ଫୁଲ ଦେବି ତତେ? ସବୁ ଫୁଲରେ ଭଅଁର ବସିକି ଅଇଁଠା କରିଦେଇଛି, ସବୁ ଫଳରେ ପିମ୍ପୁଡ଼ି ଏନେ ଖୋପି ଦେଇଛି, ଏ ଦୁନିଆରେ ନି ଅଇଁଠା କିଛି ନାହିଁ। କହିଲେ, ଆରେ ମୁଁ ଶିବ ଶକ୍ତି, ମୁଁ ହଉଛି ଅନନ୍ତ, ମୁଁ ହଉଛି ଲକ୍ଷ୍ମଣ, ମତେ କଞ୍ଚା କ୍ଷୀରରେ ଅଭିଷେକ କରାଯାଏ, ଗଙ୍ଗା ଜଳ ଢାଳିକି ମତେ ପୂଜା କରାଯାଏ। ହସିଦେଲା ଶ୍ରବଣା, କହିଲେ, ଏଇଟା କଣ ନି ଅଇଁଠା? ଏଇଟା ତ ଶୁଦ୍ଧ ଅଇଁଠା ଜିନିଷ କଥା ଆପଣ କହୁଛନ୍ତି। କହିଲେ, କେମିତି ଅଇଁଠା ହେଲା? କହିଲେ, ଅଇଁଠା ନୁହେଁ, କଞ୍ଚା କ୍ଷୀର ତ ବାଛୁରୀ ଅଇଁଠା, ଗଙ୍ଗା
ଜଳ ତ ମାଛର ଅଇଁଠା,
କଞ୍ଚା କ୍ଷୀର ତ ବାଛୁରୀ
ଅଇଁଠା, ଗଙ୍ଗା ଜଳ ତ ମାଛର ଅଇଁଠା। ଯଦି ନେବୁ ତୁ ନେଇ ଯା ତୁ, ଯଦି ନେବୁ ତୁ ନେଇ ଯା ତୁ, ଏଇ ମନଟା, ଏଇ ମନ ହୋଇ ନାହିଁ କେବେ କାହାର ଅଇଁଠା।
ଏ ମନ କେବେ ବି କାହାର ଅଇଁଠା ହେଇନାହିଁ। ଏ ମନ ଭିତରେ ଯୋଉ କାମନା ବାସନା ଅଛି, ମୁଁ ଆପଣଙ୍କୁ ଦେଲି। ଏ ଫଳ ସିନା ଅଇଠା, ହେଲେ କର୍ମର ଫଳକୁ ଆପଣଙ୍କୁ ଦେଇଦେଲି। ଯେହେତୁ କର୍ମାଣି ସର୍ବାଣି ମୟି ମତ୍ପରା ଅନେନ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଯିଏ ସମସ୍ତ କର୍ମର ଫଳକୁ ଭଗବାନଙ୍କ ପାଦରେ ଅର୍ପଣ କରିଦିଏ, ସେଇଟା ହଉଛି ସର୍ବଶ୍ରେଷ୍ଠ ଫଳ। ଆଉ ମୋ ମନ ରୂପକ କୁସୁମକୁ ଦେଲି। ମନକୁ ସଂସ୍କୃତରେ ସୁମନ ବୋଲି କୁହାଯାଏ, ଫୁଲକୁ ବି ସୁମନ କୁହାଯାଏ। ତେଣୁ ଏଇ ମନ ରୂପକ ସୁମନ ମୁଁ ତତେ ଦେଇଦେଲି, କର୍ମର ଫଳ ତତେ ଦେଇଦେଲି। ଆଉ ଏଇ ହାତ ହେଲା କରପତ୍ର, ୟାକୁ ଯୋଡ଼ିକି ପ୍ରଣାମ କଲି। ଇଏ ହେଲା ପତ୍ରମ, ମନ ହେଲା ପୁଷ୍ପମ, କର୍ମର ଫଳ ହେଲା ଫଳମ। ଆଉ ଇଏ ଗଙ୍ଗା ଜଳ ଅଇଠା, ଆଖିର ଧାର ଧାର ଲୁହ ନିଗାଡ଼ି ଦଉଛି ତୋ ପାଦ ତଳେ। ପତ୍ରମ ପୁଷ୍ପମ ଫଲମ ତୋୟମ, କରପତ୍ରରେ ମୁଁ ପ୍ରଣାମ କରୁଛି, ମନକୁ ନିବେଦନ କରୁଛି, କର୍ମର ଫଳ ଦେଇ ଦଉଛି। ଆଉ ହାତ ଯୋଡ଼ି ପ୍ରଣାମ କଲି। ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଲକ୍ଷ୍ମଣ ଯାଇକି ପଡ଼ିଥିବା ଫୁଲମାଳକୁ ପିନ୍ଧିଦେଲେ ଆଉ ଫଳକୁ ଖାଇଦେଲେ। ଧନ୍ୟ ଶ୍ରବଣକୁ, ଧନ୍ୟ ତୋର ଯୁକ୍ତି, ଧନ୍ୟ ତୋର ଭକ୍ତି। ପ୍ରକୃତରେ ଭାଗବତର ଏ କଥା ନିଶ୍ଚିତ ଭାବରେ ସତ୍ୟ। କଣ ସେ କଥା? ମୁଁ ଯାକୁ ହୋଇବି ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଭଗବାନ ଯାକୁ ଅଛବ ଶବର
ବଲ ଭାଇ, ଦେଖ ତା ଦେବତା କେଡ଼େ ବଡ଼। ଯାକୁ ଅଛବ ଶବର ବଲ ଭାଇ, ଦେଖ ତା ଦେବତା କେଡ଼େ ବଡ଼। ତାର ଅଇଁଠା ଖାଇଲେ ଘୋର ବନେ, ଆଜି ସେ ଦିନର କଥା ପଡ଼େ ମନେ। ତାର ଅଇଁଠା ଖାଇଲେ ଘୋର ବନେ, ଆଜି ସେ ଦିନର କଥା ପଡ଼େ ମନେ।
ଆରେ କିଏ ଅଛବ? ଏ ଶ୍ରବଣା ଶବରୀ ଆଦିବାସୀ ଭଗବାନଙ୍କୁ ଦେଖିଦେଲା। ଦାସିଆ ବାଉରୀଙ୍କ ହାତରୁ ଭଗବାନ ନଡ଼ିଆ ନେଇନେଲେ। ଭଗବାନ ଜାତି ଦେଖନ୍ତିନି, ଭକ୍ତି ଦେଖନ୍ତି। ଭକ୍ତି ଏବ ଗରୀୟସୀ। ଆଉ ଏଇ ଜଗନ୍ନାଥ ଜଗତର ନାଥ, ଏଇ ଯୋଉ ବଡ ଠାକୁର, କା ଠାକୁର? ଏ ତ ଶବର ଠାକୁର ଥିଲେ ନା, ନୀଳମାଧବ। ତାକୁ ସିନା ଆମେ ପୂଜା କରୁଛେ, ହେଲେ ସେଇ ଶବରର ବଂଶଧର ମାନେ, ସେଇ ଆଦିବାସୀର ବଂଶଧର ମାନେ, ଦୈତାପତି ମାନେ ଭଗବାନଙ୍କର ନବଦିନ ଯାତ୍ରା ରଥରେ ସେଇ ଆଦିବାସୀ ବଂଶଧର ମାନେ ପୂଜା କରନ୍ତି। ବ୍ରାହ୍ମଣର 6ଟା ଗୁଣ ଥାଏ। ବ୍ରାହ୍ମଣ ଯଦି 12ଟା ଗୁଣ ଥିବ, ସେ ଯଦି କୃଷ୍ଣ ଭକ୍ତିହୀନ ହବ, ଆଉ କୃଷ୍ଣ ଭକ୍ତି ଯୁକ୍ତ ଚଣ୍ଡାଳ ବି ସେ ବ୍ରାହ୍ମଣ ଠାରୁ ଶ୍ରେଷ୍ଠ ହବ। କାରଣ ଭକ୍ତି ସମସ୍ତ ପବିତ୍ରତାକୁ ଧ୍ୱଂସ କରିଦେବ। କେବଳ ଭଗବାନଙ୍କର ଭକ୍ତି କର, ପ୍ରେମ କର।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।